ବାତ୍ୟା ବିପନ୍ନଙ୍କୁ ରିଲିଫ ଧୋକା। ପୋକ ଖାଇଗଲା 15 କୁଇଣ୍ଟାଲ ରିଲିଫ ଚୁଡ଼ା ଗୁଡ଼ ଆଉ ବିସ୍କୁଟ। ଅମ୍ଫାନ ବାତ୍ୟାରେ ଆସିଥିଲା, କିନ୍ତୁ ବାଣ୍ଟିଲେନି କେହି। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ଖତ ଖାଉଛି ଚୁଡ଼ା ଗୁଡ଼ ଓ ବିସ୍କୁଟ। ବାତ୍ୟା ହେଉ କି ବନ୍ୟା, ବିପନ୍ନଙ୍କୁ ରିଲିଫ ମିଳୁନାହିଁ। ଭୋକ ଉପାସରେ ଛଟପଟ ହେଉଛନ୍ତି ଲୋକେ। ଜିଲ୍ଲାପାଳଙ୍କ ପାଖେ ଅନେକ ଆସି ଫେରାଦ ମଧ୍ୟ ହେଉଛନ୍ତି। ଅଥଚ ବିପନ୍ନଙ୍କ ପାଇଁ ଆସିଥିବା କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ାଗୁଡ଼ ବଣ୍ଟା ନ ହୋଇ ବ୍ଲକ କାର୍ଯ୍ୟାଳୟରେ ଖତ ଖାଉଛି। ଏଭଳି ଅଭାବନୀୟ ଦୃଶ୍ୟ ଆଉ କେଉଁଠି ନୁହେଁ, ବରଂ ଜିଲ୍ଲା ମୁଖ୍ୟାଳୟଠୁ ମାତ୍ର 2 କିଲୋମିଟର ଦୂର କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଗତ ମେ ଅମ୍ଫାନ ବାତ୍ୟା ବେଳେ ଆସିଥିବା ରିଲିଫ ଚୁଡ଼ାଗୁଡ଼ ବିପନ୍ନଙ୍କୁ ଦିଆଯାଇ ନାହିଁ। କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, ପାଖାପାଖି 15 କୁଇଣ୍ଟାଲ ଚୁଡ଼ା ଗଲା 6 ମାସ ହେବ ବ୍ଲକ କାର୍ଯ୍ୟାଳୟରେ ଖତ ଖାଉଥିବା ବେଳେ ଦାୟିତ୍ୱରେ ଥିବା କେନ୍ଦ୍ରାପଡ଼ା ବିଡ଼ିଓ କିନ୍ତୁ ବେଫିକର ହୋଇ ବସିଛନ୍ତି। ଉଦ୍ବେଗର ବିଷୟ ହେଉଛି, କାହିଁକି ଆଉ କେଉଁ ପରିସ୍ଥିତିରେ ରିଲିଫ ବଣ୍ଟା ନଯାଇ ବିପନ୍ନଙ୍କୁ ବଞ୍ଚିତ ରଖାଗଲା? ଏଥିପାଇଁ କିଏ ଉତ୍ତରଦାୟୀ, ତାର ବି ତନାଘନା କରାଯାଉନାହିଁ। ଗୋଟିଏ ପଟେ ରିଲିଫ ମିଳୁନଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ପାଖେ ଲୋକମାନେ ଫେରାଦ ହେଉଛନ୍ତି, ଏପଟେ କିନ୍ତୁ ଖୋଦ୍ ସରକାରୀ ବାବୁ ଅବହେଳା ପାଇଁ କୁଇଣ୍ଟାଲ କୁଇଣ୍ଟାଲ ରିଲିଫ ଚୁଡ଼ାଗୁଡ଼ ବଣ୍ଟା ନ ହୋଇ ପଡ଼ି ରହୁଛି। ଏହା କେବଳ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ତଥା ଦାୟିତ୍ୱହୀନତାକୁ ସୂଚାଉନାହିଁ, ବରଂ ବାତ୍ୟା ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ବାବୁମାନେ କିପରି ସମ୍ବେଦନ ଶୂନ୍ୟ ହୋଇ ହଜାର ହଜାର ବିପନ୍ନଙ୍କୁ ଧୋକା ଦେଇଛନ୍ତି, ତାହା ଉପରେ ପରଦା ପଡ଼ିଯାଇଛି। ଗତ 6 ମାସ ମଧ୍ୟରେ ବାତ୍ୟା ଓ ବନ୍ୟା ଭଳି ଦୁଇଟି ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିଛି କେନ୍ଦ୍ରାପଡ଼ା ଜିଲ୍ଲା। ଗତ ମେରେ ଅମ୍ଫାନ ବାତ୍ୟା ଜିଲ୍ଲାରେ ବହୁ କ୍ଷୟକ୍ଷତି କରିଥିଲା। ବିପନ୍ନମାନେ ବାତ୍ୟା ମାଡ଼ରୁ ଅଣ୍ଟା ସଳଖି ନଥିବା ବେଳେ ଅଗଷ୍ଟରେ ପ୍ରଳୟଙ୍କରୀ ବନ୍ୟା ଜିଲ୍ଲାରେ ତାଣ୍ଡବ ରଚିଥିଲା। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ ଏଭଳି ବିପତ୍ତି ସମୟରେ ରିଲିଫ ଦେବାର ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ତାହା ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ବହୁ ବିପନ୍ନଙ୍କ ପାଖେ ପହଞ୍ଚି ପାରୁନାହିଁ। ଅନ୍ୟପକ୍ଷରେ ବିଡ଼ିଓ ସୁଧୀର ସିଂ ସଫେଇ ଦେଇଛନ୍ତି ଯେ ଅମ୍ଫାନ ବାତ୍ୟାରେ ଟ୍ରକ୍ରେ ଆସିଥିବା ରିଲିଫ ଚୁଡ଼ା ଗୁଡ଼ ବିଭିନ୍ନ ପଞ୍ଚାୟତକୁ ଦିଆଯାଇଥିଲା, ମାତ୍ର ଯେଉଁଗୁଡ଼ିକ ରହିଯାଇଛି ତାହା ଟ୍ରକ୍ ଡାଲା ତଳେ ଥିବାରୁ ଓଦା ହୋଇଥିଲା, ତେଣୁ ବଣ୍ଟା ଯାଇପାରିନାହିଁ। କିନ୍ତୁ ବିଡ଼ିଓଙ୍କ ଏପରି ଦୋଷ ଖସା ଯୁକ୍ତି ଅନେକ ପ୍ରଶ୍ନକୁ ଜନ୍ମ ଦେଉଛି। ଯଦି ଚୁଡ଼ା ଓଦା ହୋଇଥିଲା, ତେବେ ଗୁଡ଼ ଦେବାରେ ଅସୁବିଧା କେଉଁଠି ଥିଲା? କେନ୍ଦ୍ରାପଡ଼ା ବ୍ଲକରେ ଆବଶ୍ୟକତା ନଥିଲେ ଜିଲ୍ଲା ପ୍ରଶାସନକୁ ତ ଗୁଡ଼ ହସ୍ତାନ୍ତର କରାଯାଇପାରିଥାନ୍ତା। ମାତ୍ର ତାହା ନକରି ଦୋଷ ଲୁଚାଇବା ପାଇଁ ଚୁଡ଼ା ଓଦା ଓ ଖରାପ କହି ଖସିଯିବାକୁ ବିଡ଼ିଓ ଯେଉଁ ଫନ୍ଦି ଆପଣାଇଛନ୍ତି, ତାହା ସବୁକିଛି ଧରା ପକାଇ ଦେଉଛି।
କେନ୍ଦ୍ରାପଡ଼ା ବ୍ଲକରେ କିଛି ଚୁଡ଼ା ନଷ୍ଟ ହୋଇଥିବାର ବୋଲି ଗୋଟେ ଅଭିଯୋଗ ହୋଇଛି, ରିଲିଫ ଚୁଡ଼ା, ତା ଉପରେ କ'ଣ?
ଏଇଟା ଅଭିଯୋଗ ଆସିଛି କି ଆମ୍ଫାନ ବେଳେ କିଛି ଚୁଡ଼ା और ବିସ୍କିଟ ଆସିଥିଲା, ଯୋଉଟା କି 100% ଡିଷ୍ଟ୍ରିବ୍ୟୁସନ ହେଇନି। ଯୋଉଟା ରହିଯାଇଛି, ସେଟା ବର୍ତ୍ତମାନ ନଷ୍ଟ ହେଇଯାଇଛି। ତ ମୁଁ ଏଡିଏମ୍ ଇମର୍ଜେନ୍ସିକୁ ୟାର ଇନକ୍ୱାରି କରିବା ପାଇଁ ଦେଇଛି। ସେ ମୋତେ 2-3 ଦିନ ଭିତରେ ଡିଟେଲ ରିପୋର୍ଟ ଦେବେ କି କେତେ ଚୁଡ଼ା କ'ଣ ଅବସ୍ଥାରେ ଅଛି और ଯଦି ନଷ୍ଟ ହେଇଛି, କାହିଁକି ହେଲା। ତାପରେ ଯିଏ ବି ମାନେ ଇରରେସ୍ପନ୍ସିବିଲିଟି ଯଦି କିଛି ବାହାରିବ, ଆମେ ତାଙ୍କର ଉପରେ ଆକ୍ସନ୍।
ଯୋଉ ସରକାରୀ ଅଫିସର ମାନେ, ଯେଉଁମାନେ ବିଡ଼ିଓ ଅଛନ୍ତି, ତାଙ୍କ ଆକାଉଣ୍ଟରୁ ଏ ପଇସା ସାଧାରଣ ଲୋକ ଦାବି କରୁଛନ୍ତି, ତାଙ୍କ ଆକାଉଣ୍ଟରୁ କଟାଯାଉ।
ଡେଫିନେଟଲି, ଯଦି ଏଇଟା ବାହାରିବ, କିଛି ମାନେ ନେଗ୍ଲିଜେନ୍ସ ବା କିଛି ଡେରିଲିକ୍ସନ ଅଫ ଡ୍ୟୁଟି ବାହାରିବ, ଆମେ ସେଇ ଅନୁସାରେ ଆକ୍ସନ୍।
କେବଳ ଖାଲି ଚୁଡ଼ା ନୁହେଁ, ଅନେକ ବିସ୍କୁଟ ଅଛି, ଗୁଡ଼।
ଯାହା ବି ହଉ, ଯାହା ବି ସରକାର ଦ୍ୱାରା ସପ୍ଲାଏ କରାଯାଇଛି, ଯଦି ତାର ଷ୍ଟୋରେଜ ବା ତାର ରଖଣାରେ କିଛି ନେଗ୍ଲିଜେନ୍ସ ବା ଡେରିଲିକ୍ସନ ଅଫ ଡ୍ୟୁଟି ହେଇଛି, ଆମେ ଆକ୍ସନ୍।
ଏଭଳି ସ୍ଥିତିରେ ଜିଲ୍ଲାପାଳ ଘଟଣା ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା କେବଳ ଏବେ ଦେଖିବାର ବିଷୟ ହୋଇ ରହିଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।